ଜୟ ଜଗନ୍ନାଥ, ଶୁଭ ସକାଳ।
ଜୟ ଜଗନ୍ନାଥ।
କୁଆଡ଼େ ବାହାରିଲ?
ଏଇ ବାଇଗଣ ତୁଳିତେ ଯାଉଛି। ଆଜି ବର୍ଷା ପାଗରେ ବାଇଗଣ ଭଜା କରିବା ଆଉ।
ହଁ ନା, ମାନେ ବର୍ଷା ପାଗ ହେଲେ ବାଇଗଣ ଭଜା ଖାଇବେ?
ହଁ।
ହଉ ଚାଲ। ତ ସାଙ୍ଗମାନେ, ପାଗ ଦେଖନ୍ତୁ କେତେ ସୁନ୍ଦର ଆଉ ଜୋରସେ ବି ଅଛି। ଆଉ ଏଇଠି ଆମର ମୋମୋ ବାହାରିଲାଣି ବାଇଗଣ ତୋଳିବେ ବର୍ତ୍ତମାନ। ତ ସାଙ୍ଗମାନେ ଦେଖନ୍ତୁ।
ଏଇ ଦେଖ, ଗୋଟେ ବାଇଗଣ ହେଇଛି।
ବାଇଗଣ ଆଉ ଟିକେ ଇଏ ବଢିଥାନ୍ତା କି ଆଉ ଟିକେ?
ନା, ହେଇଗଲାନି, ଠିକ ସାଇଜ ର ହେଇଛି ଦେଖୁନ।
ଆଉ ଏପଟେ ହେଇଛି।
ଏଠି ବି ଗୋଟେ ହେଇଛି।
ବାଡ଼ି ବାଇଗଣରେ ଗୋଟେ ଭଜା ଝୋଳ କରିବାର ଗୋଟେ ମଜା ଅଲଗା ଆଉ, ନା କ'ଣ?
ହଁ।
ବାଇଗଣ ତୋଳା ସରିଗଲା। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ବାଇଗଣ।
ବହୁତ ନରମ ବି ହେଇଛି ବାଇଗଣଟା।
କଷି ହେଇଛି, ଆଉ ଟିକେ ବଢିଥାନ୍ତା ବୋଧେ।
ହଁ, ଆହୁରି ବଢିଥାନ୍ତା।
ସାରୁ କୋଉଠି ଆସିଲା କି?
ବାବା ଆଣିଛନ୍ତି।
ହଁ।
ବାବା ଆଣିଛନ୍ତି କୋଉଠୁ?
ଆଉ କ'ଣ କରିବ ସାରୁ?
ସାରୁ ଆଉ ମାଛ ପକେଇକି ଝୋଳ।
ସାରୁ ମାଛ ମୁଁ ତ କେବେ ବି ଖାଇ ନାହିଁ।
ଖାଇନା, ଆଜି ଖାଇବ। ସାରୁ ମାଛ ଆମ୍ବୁଲ ପକେଇକି ଝୋଳ କରାଯିବ, ଖାଇବ, କେତେ ଟେଷ୍ଟ ଲାଗିବ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସାରୁ ଆଜି କହୁଛନ୍ତି ପକେଇକି ମାଛର ଝୋଳ କରିବେ, ଦେଖିବା କେମିତି ଟେଷ୍ଟ ଲାଗିବ ଆଉ।
ହଁ।
ଆମ୍ବ ପକେଇବ ନା ଆମ୍ବୁଲ?
ଆମ୍ବୁଲ ପକେଇନି।
ହେଁ?
ଆମ୍ବୁଲ ପକେଇନି।
ଆଉ କ'ଣ କରିବ?
ଆମେ ବାଇଗଣ ଭାଜିନି ଆଉ।
ଏଇଟା ଯଦି ମତେ କାହିଁ ଆଜି ମାନେ ଲାଗୁନି ଯେ ସାରୁ ଆଉ ମାଛ ଭଲ ଲାଗିବ ବୋଲି।
ହଉ, ଦେଖିବ, ତମେ ଖାଇବ, ଖାଇସାଇନେ ତାପରେ କହିବ ଆଉ ଭଲ କି ଖରାପ।
ତୁ ସାଲୁ ଖାଇବୁ ନା ମା? ସାରୁ ଖାଇବୁ ନା? ସାରୁ ମାଛ। ବାବା, ତମେ? ହଉ।
ଖଣ୍ଡା ମାଛ।
ସାଙ୍ଗମାନେ, ଖଣ୍ଡା ମାଛ ଆଣିଛି ଆଉ ସାରୁ ପକେଇକି ଆଜି ତାଙ୍କର କ'ଣ କରିବେ ଦେଖିବା। ଆଉ ସାଙ୍ଗମାନେ, ଖଣ୍ଡା କାଟି ସାରିଲଣି ନା କିସ?
ହଁ।
ତ ଖଣ୍ଡା ନା ଏଟା ଭୁଜାଲିବେ?
ଖଣ୍ଡା।
ବାବା, କି ମାଛ? ହଁ, କି ମାଛ ସାଲୁ? ଏ ଭଗବାନ, ଶୁଭମ କହୁଛୁ ଖଣ୍ଡାଲି। ଆଁ? ଏ ଭଗବାନ।
ଭୁଜାଲି ମାଛ।
ସାଙ୍ଗମାନେ, ବର୍ତ୍ତମାନ ଆସିକି ଖଣ୍ଡା ମାଛ ପହଞ୍ଚି ଯାଇଛି। ଆଉ ତ ଏଇଟା ପାଣିଆ ଖିଆ ଗୋଟେ। ତମେ ଖାଇବ ନା?
ହଁ।
ଆଉ ଖଣ୍ଡା ମାଛ ଆଜି ସାରୁ ପକେଇକି କରିବେ, ଦେଖିବା କ'ଣ ହଉଛି ଆଉ।
ହଁ।
ହଉ।
ଦେଖିବ କେତେ ଟେଷ୍ଟ ଲାଗିବ ମସ୍ତ।
ଏଇଟା ଆକ୍ଚୁଆଲି ତମେ ତମ ମାନେ ବାପା ଘରେ ଖାଉଥିଲେ ବି ଏମିତି?
ହଁ।
ସେଇଟା ଆଜି ମାନେ ଏଇଠି ଆପ୍ଲାଏ କରିଦେଇଛ ମୋ ପାଖରେ ଆଉ, ନା କ'ଣ?
ହଁ।
ହଉ, ଦେଖିବା କ'ଣ ହଉଛି ଆଉ। ହୁଁ। ମାମା, ଶୁଭମ ଚାଲୁ କହୁଛନ୍ତି ରାକ୍ଷସ।
ଆରେ ହଁ, ତା ଦାନ୍ତ ଗୁଡା ଦେଖୁନ କେରକ।
ଦେଖି।
ଏଇ।
ତ ସାଙ୍ଗମାନେ, ତା ଦାନ୍ତ ଦେଖ।
ରାକ୍ଷସ ହେଇଛି, ରାକ୍ଷସ ମାଛ।
ତ ନା, ତା ଦାନ୍ତଟା ସେମିତି।
ନା, ଦିଆ ହେଇଛି ଏକା ଖଣ୍ଡା। ଖଣ୍ଡା ମାଛ ଦିଆ ହେଇଛି ନା।
ଛାଡ଼।
ତା ଦାନ୍ତ ଦେଖୁନ, ଏଇ ଖାଇଲା।
ମାମା ବାଇଗଣ ଭାଜିଲେଣି, ବାଡ଼ି ବାଇଗଣ। ବାଡ଼ି ବାଇଗଣ ଟିକେ ଖାଇବା ପାଇଁ ଭଲ ଲାଗେ ନା କ'ଣ?
ବହୁତ ଟେଷ୍ଟ ଲାଗେ।
ଆଉ ଦେଖିବା କ'ଣ ହଉଛି ଆଉ ତାପରେ ମାଛ ଭଜା ଭଜି ହବ, ଖାଇଦେବା, ଡ୍ୟୁଟି ଯିବା। ଆଜି ବର୍ଷା ପାଗରେ ଇଚ୍ଛା ହଉନି ଯିବା ପାଇଁ ଡ୍ୟୁଟି।
କାହିଁକି? ବର୍ଷା ହେଲା କି ସାର୍, ଡ୍ୟୁଟି ତ ଯିବ ଆଉ।
ଯିବା ପାଇଁ ପଡ଼ିବ।
ତମେ ଭାଇନା ପରେ ମୁଁ ଟିକେ ଉଦା ହେମି ନା।
ହେଁ?
ମୁଁ ଟିକେ ଉଦା ହେମି ନା।
ଉଦା ହବ, ତା ମାଡ଼ ଖାଇବା। ଓହୋ, ଶୀଘ୍ର ଶୀଘ୍ର କର।
ଡ୍ୟୁଟି ପଳେଇଲେ ମୁଁ।
ଆଉ କେତେ ସମୟ ଲାଗିବ?
ଆଉ ଲାଗିବ।
ହେଁ?
ଲାଗିବ।
ତ ସାଙ୍ଗମାନେ, ବର୍ତ୍ତମାନ ପଡ଼ିଛି ମାଛ ଆଉ ଏପଟେ ବି ଭଜା ହେଇଗଲାଣି। କଲର ପକେଇଛ ନା କ'ଣ? ଲାଲ ଲାଲ ଦେଖାଯାଉଛି।
କଲର କାହିଁକି ପକେଇନି?
ଆଉ କ'ଣ ପକେଇଛ?
ନା, ସେମିତିକା ନର୍ମାଲ ହେଇଛି।
ସେମିତିକା ଲାଲ, ତମେ କଲର ପକେଇଛ ଦେଇକି ମତେ ମିଛ କଥା କହୁଛ। ଆଁ? ପକେଇଛ ନା?
ଅଳ୍ପ ଟିକେ ପକେଇଛି।
ଆଉ ଫେର ମନା କରୁଛ ଯେ?
ମାନେ କାଳେ ତ ମୁଁ ଗାଳି ଦଉଛି।
ଗାଳିକି ଏତେ ଡର ଅଛି ନା ତମର?
ହଁ।
ହୁଁ।
ଆଉ।
ହଉ ଦିଅ ଦିଅ, ଶୀଘ୍ର କର, ଭୋକ ଲାଗିଲାଣି ହେଲା।
ହଁ, ମୁଁ ବାଦଉଛି ଟିକେ।
ହେଇଗଲା, ଖାଇଦେବା। ଆଉ ଏଇଠି ତ ଶୁଭମ ଚାଲୁକା ସବୁ ବସିଗଲାଣି ଆଉ ତାଙ୍କ ମା ବି ରେଡ଼ି ହେଇଗଲାଣି। ହେଁ।
ପୁରା ରେଡି।
ହଉ, ଠିକ୍ ଅଛି। ଆଉ ଏପଟେ ଆଉ ମାଛ, ଆମ୍ବ ଆଉ ବାଇଗଣ ଭଜା ହେଇଛି ଏପଟେ। ତମର କିଛି ବେଲାର ଖାଉଛ ଏବେ?
ମୁଁ ବଡ ମଣିଷ, ମୁଁ ବେଲାର ଖାଇନି।
ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଭାତ, ମାଛ ତରକାରୀ, ଆମ୍ବ ଫାମ୍ବ ହେଇଗଲା, ବର୍ତ୍ତମାନ ଖାଇଦବା। ହଉ, ଠିକ୍ ଅଛି, ଏବେ ଖାଇଦେବା। ଏବେ ବର୍ତ୍ତମାନ ଖାଇଦେବା।
ଆଉ ଭୋକ ଲାଗିଲାଣି। ଖାଇସାରିଲା ପରେ ତାପରେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ତାପରେ ବାହାରିବା, ଡ୍ୟୁଟି ଯିବା। ଆଉ ଦେଖିବା, ମମ ତ ଆଜି କରିଛନ୍ତି ସାରୁ ଆଉ ମାଛ।
ପକେଇକି ଝୋଳ।
କେମିତି ହେଇଛି ଦେଖିବା। ପୁରା ବବାଲ ହେଇଛି, ବହୁତ ଟେଷ୍ଟ ଅଛି ଆଜ୍ଞା।
ତମେ କହୁଥିଲ ଯେ ହବ କି ନାହିଁ, ଭଲ ଲାଗିବ କି ନାହିଁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି ନା? ମାନେ କେବେ ବି ଚେଷ୍ଟା କର, ମାନେ ଟ୍ରାଏ କରନ୍ତୁ ଖଣ୍ଡା ମାଛ ଆଉ ସାରୁ ଆଉ ଆମ୍ବୁଲ।
ବହୁତ ଟେଷ୍ଟ ଲାଗିବ।
ପୁରା ବବାଲ ଲାଗିବ। ହଉ ଛାଡ଼ ତମେ।
ନା ନା, ତମେ ଖାଅ।
ନା, ଖାଉନ ଟିକେ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବହୁତ ଟେଷ୍ଟ ଅଛି। ଆଗରୁ ଖାଇଛ ବୋଧେ, ବ୍ୟାଚଲର ବେଳେ ସେ ଖାଇଛନ୍ତି ଜଣା ପଡୁଛି, ନହେଲେ ତା ମଜା କେମିତି। ହଉ ସାଙ୍ଗମାନେ, ଏବେ ଖାଇଦବା। ଖାଇସାରିଲା ପରେ ତାପରେ ଡ୍ୟୁଟି ଯିବା। ଆଉ ପାଗ ତ ବହୁତ ଖରାପ ଅଛି, ଦେଖିବା କ'ଣ ହବ ଆଉ, ନା କ'ଣ ବାବା?
ହଁ।
ହଉ, ଖଣ୍ଡା ମାଛ ସତର ଟେଷ୍ଟି ଅଛି ନା କ'ଣ ସାରୁ? ପୁରା ବବାଲ। ଆଉ ଥରେ ଦେଖିବା। ପୁରା ଜବରଦସ୍ତ ବାବା। ନେ ବାବା, ଟିକେ ଇଏ କର ନା। ହଉ, ଠିକ ଅଛି। ଏତେ ଜୋରସେ ବର୍ଷା ହଉଛି ଏପଟେ। ବାପା, ମାମା କାହିଁ? ମାଛ ଧରତେ? ଏ ଭଗବାନ, ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଫାଇଟ୍ ସବୁ ଜଳିଲାଣି, ଆଉ ଏପଟେ ମାମା ଯାଇଛନ୍ତି ମାଛ ଧରତେ। କୁଆଡ଼େ ଗଲ? ହାଁ, ମାନେ ପାଇଲ ନା ମାଛ? ଏ ସାଙ୍ଗମାନେ ବର୍ଷାରେ ଘୁରୁଛନ୍ତି। ପାଇଛ ବୋଧେ, ବହୁତ ବଡ଼ ମାଛଟା ପାଇଛ। ଆଁ?
ପାଇଛି।
କିସ ପାଇଛ? ଖାଲି ହାତରେ ଆଇଲ, ପାଇଛି।
କିଛି ନୁହେଁ।
ଆଁ?
କିଛି ନୁହେଁ। ଏଇ ବର୍ଷା ଯୋଉ ହଉଥିଲା, ମୁଁ ଦେଖତେ ଯାଇଥିଲି କାଳେ ମାଛ ଉଠିଥିବେ। ମାଛ ଟୋଟାଲ ଉଠି ନାହାନ୍ତି। ସନ୍ଧ୍ୟା ବେଳକୁ ନିଶ୍ଚିତ ମାଛ ଉଠିବ।
ସନ୍ଧ୍ୟା ହେଇଗଲେ ନିହାତି ଉଠିବେ, କାରଣ ବର୍ଷା ଯୋଉ ପ୍ରକାର ହଉଛି, ଆଗରୁ ତ ନିହାତି ଉଠିବେ ନା କ'ଣ?
ସବୁ ମାଛ ଉଠିବେ ସନ୍ଧ୍ୟା ବେଳକୁ।
ଆଁ?
ତ ସାଙ୍ଗମାନେ, ଅଜୁ ଏବେ ଡ୍ୟୁଟି ବାହାରିଲେଣି, ଛୁଆମାନେ ବି ବସିଛନ୍ତି। ତମେ କିସ ଡ୍ୟୁଟି ଯିବ? ହଁ ନା? ତାହେଲେ ମୁଁ କ'ଣ କରିମି? ମତେ ଡର ମାନିବନି ନା? ନା ନା, ମତେ ଡର ମାନିବ। ହେଲା, ଓହ୍ଲେଇ ଆସ। ଡ୍ୟୁଟି ଯିବ? ହଉ ଯାଅ, ଡ୍ୟୁଟି ଯାଅ, ଯାଅ, ଦେଖିକି ଯିବ। ହଁ, ଯାଆନ୍ତୁ। ଓହ୍ଲାଅ।
ଚାଲିଲେ।
ହଁ।
ବାଏ।
ବାଏ, ଟାଟା।
ଆଉ ସନ୍ଧ୍ୟାବେଳକୁ ମୁଁ ଲାଇଟ୍ଟା ଚାର୍ଜ କରି ରଖିଥିବୁ, ଯଦି ବର୍ଷା ପକେଇଲା ତାହେଲେ ଦେଖିବା ଗୋଟେ କ'ଣ କରିବା ଆଉ, ହେଲା?
ହଁ।
ବାଏ।
ବାଏ। ତ ଅଜୁ ପଳେଇ ଗଲେ ଡ୍ୟୁଟି।